ବୋରି ଗାଁରେ ବଡ ବଡ ହମ୍ପ। ଶଳା ଛାଟିକି ରୁହ ହେଲେ ଖାଲି ବାଟିକି ଆଉଛୁ। ରୁହ ସିଆଡ଼େ, ଛାଟିକି ରୁହ। ହଇରେ, ଆହୁରି କେତେ ଦୂର ହେଲା ରେ? ଆହୁରି 1 ସେଣ୍ଟିମିଟର। ଚାଲ ଚାଲ, ଜଲ୍ଦି ଚାଲ। ଚାଲ ଯିବା ଛୋଟି କକେଇ, ପାଳୁଅ ଉଖୁଡ଼ା ଖାଇବା ଯାଇ। ଚାଲ ଯିବା ଛୋଟି କକେଇ। ପାଳୁଅ ଉଖୁଡ଼ାରେ ମନ କହୁଅଛି ସଭାଜନ। ନଡ଼ିଆ କଦଳୀ, ନଡ଼ିଆ କଦଳୀ, ନଡ଼ିଆ କଦଳୀ ଖାଇବା ଯାଇ, ଚାଲ ଯିବା ଛୋଟି କକେଇ। ଦଉ ଭୁଜା ସାଙ୍ଗେ, ଦଉ ଭୁଜା ସାଙ୍ଗେ ଗୁଡ଼ ନବା ତକୁ ଦବା ମିଶାଇ, ଚାଲ ଯିବା ଛୋଟି କକେଇ। ନାତିଆ, ଆସିଛି ମୁଁ ପୁରୀରୁ ପଣ୍ଡା, ମାଇ ପମ ଗଣ୍ଡା ଗଣ୍ଡା। ଆସିଛି ମୁଁ ହୁମାରୁ ପଣ୍ଡା, ଶାଳୀ ମୋର ଛଚଣ୍ଡା। ନାତିଆ, ଆସିଛି ମୁଁ ଗଞ୍ଜାରୁ ପଣ୍ଡା, ପୁଅ ମୋର ଚାରି ଚାରିଟା। ହଇ ନାତିଆ, କାଇଁ ସାହୁକାର ଦେଖା ନାହିଁ? ଏଇଟା ତ ବୋରି।
ଆଜ୍ଞା ଗୋସାଇ ବାବୁ।
ସାହୁକାରେ।
ମୁଁ ସାହୁକାର ନା।
ସାନ ସାହୁକାର।
ସାନ ସାହୁକାର।
ବଡ଼ ସାହୁକାର କୁଆଡ଼େ ଗଲେ?
ଶୋଇଛନ୍ତି।
ଶୋଇଛନ୍ତି?
ହଁ।
ମନ୍ଦିର।
ଆଜ୍ଞା ସାହୁକାର।
ହଁ।
ଗୋସାଇ ବାବୁ, ଏତେ ଲେଟ୍ କଣ ହେଲା?
ଏତେ ଲେଟ୍ ହେଲେ ବୁଝିଲ?
ହଁ।
କାଲି ଯାଇଥିଲୁ ଗୌରାଙ୍ଗ ପାଟଣା।
ହଁ।
ବଡ ଭୋଜିଟା ପଡିଲା।
ବଡ ଭୋଜି।
ବଡ ଭୋଜି ପଡିଗଲା, ଫେରିଲା ବେଳକୁ ଟିକେ ଲେଟ୍ ହେଲା ଆଉ।
ହଁ, ହେଲେ ସକାଳୁ ତ ଟାଇମ୍ ଦିଆ ହେଇଥିଲା।
ସକାଳୁ ହେଲେ ଆଇଲି ଘରକୁ, ଘରେ ସକାଳୁ ସକାଳୁ ପହଞ୍ଚିଲି, ଗାଧା ପାଧା ହେଲି, ଗାଡ଼ିଟା ଯାଇ ଚେକ୍ କଲି, ଷ୍ଟାର୍ଟ ହେଲା, ସବୁ ହେଲା।
ହଁ।
ଗାଡ଼ିଟା ଟଣେଇଲା ବେଳକୁ ପଛ ଚକାଟା ଚେପା ହେଇଗଲା।
କି ଯାଇଲେ?
ଆଉ ଥରେ ସେ ଚକାଟା ଚେଞ୍ଜ କରି ଧରି ଆଇଲି, ଆଉ କଣ କରିବି, ସେଠୁ ଅଧିକା ଲେଟ୍ ହେଲା ନା ଆଉ।
ହେଲେ ଗୋସାଇ ବାବୁ, ଏଠି ସାହୁକାର ବ୍ୟସ୍ତ ହୁଏନି।
ହଁ। ହଁ ହଁ।
ଲେଟ୍ ହେଲାଣି।
ଆଉ ଚାଲ ଚାଲ।
ସୁଧରା ନାହିଁ, ବୁଝିଲ କି?
ହଁ ହଁ।
ଯେତେ ଶୀଘ୍ର ଚାଲିବ ସେତେ ଶୀଘ୍ର କାମ ହବ।
ଚାଲ ଚାଲ।
ଆସ ଆସ, ସାହୁକାର ସେପଟେ ଅଛନ୍ତି, ଆସ। ସାହୁକାର, ଗୋସାଇ ମହାପ୍ରଭୁ ଆଇଲେ। ଗୋସାଇ ମହାପ୍ରଭୁ।
ଓଳିକି ଓଳିକି ଓଳିକି।
ଜଳଖିଆ ହଉ ତିନି ଓଳିକି।
ଯାଇଥିଲି ତମ ଗଳିକି,
ଦେଖିଲି ତମ ଶାଳୀକୁ,
ଲାଗେ ଗୁଆ ଘିଅ। ରୋଷେଇ ମହାପ୍ରଭୁ, ଏ କି କଲ୍ୟାଣ ହେ?
ଓ। ଏ କି କଲ୍ୟାଣ ହେଲେ?
ହଁ।
ବୁଝିଲ ସାହୁକାରେ?
ହଁ।
ଚାଲୁନ ସିଆଡେ।
କଣ ଚାଲୁ?
ଏବେ ଯୋଉ ଗଲାନି କି ଏ ଯୋଉ ଆମର ଦୋଳ ପୂର୍ଣ୍ଣିମା।
ହଁ।
ଦୋଳ ପୂର୍ଣ୍ଣିମା ଏବେ ଗଲା।
ହେଲା।
ଦୋଳ ପୂର୍ଣ୍ଣିମାକୁ ଏବେ ପାଞ୍ଜି ଚେଞ୍ଜ ହେଇଗଲା ନା?
ହଁ, ଦୋଳ ପୂର୍ଣ୍ଣିମା ସବୁ ବର୍ଷ ପାଞ୍ଚ ଯାଉଛି, ଏ ବର୍ଷ କଣ ନୂଆ କି?
ହେଲେ ଆମର ବ୍ରାହ୍ମଣିଆ ସ୍ଥଳୀ ବୈଠକ ବସିଥିଲେ, ବୁଝିଲ କି?
ଆଚ୍ଛା।
ହେଲେ ବସିଥିଲା ଭିତରେ ଆମର ସବୁ ପ୍ରକାର କଥା ସବୁ ଆଲୋଚନା କଲା।
ହଁ। ହୟ।
ପଡିଲା ଭିତରେ ଆମର ଜଣେ ମୁଖ୍ୟ ଲୋକ କହିଲେ ଯେ ଶଳା ସବୁ ଜିନିଷ ତ ସବୁ ସରକାରୀ ବି ଚେଞ୍ଜ ହଉଛି, ସବୁ ଚେଞ୍ଜ ହଉଛି, ଦୁନିଆ ବି ଚେଞ୍ଜ ହଉଛି, ଶଳା ଆମ ବାମୁଣିଆ ଲୋକର କିଛି ଗୋଟେ ହେଲେ ଚେଞ୍ଜ ହଉନି।
ହଁ। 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 ହଁ ହଁ।
ଏଠୁ କଣ କରିବା?
ହଁ।
ନା କଲ୍ୟାଣଟାକୁ ଚେଞ୍ଜ କରିବା।
ହଏ, ତମର ଆଉ କୋଉଟା ଚେଞ୍ଜ କରିନଥିଲେ ଯେ କଲ୍ୟାଣ?
ଏଇଟା ଚେଞ୍ଜ କରିବା ନିୟମ କି?
ଏ ସାହୁକାରେ, କଣ ଏଇଟା ଆମ ହାତର କଥା କିଏ?
ହଁ।
ଏଇଟା ପାଞ୍ଚ ଲୋକର ସମ୍ମତ ଯୋଉଟା ନା ଆଉ ଆମେ।
ହଁ, ହଉ ହଉ, ହେଲା, ଯାହା ତ ହଉଛି ହଉ। ହେଲେ ହଁ।
କଣ ଡକେଇଲ?
କଣ ପାଇଁ ଡକେଇଲି ବୋଲେ, ମଣିମାଙ୍କର ଦେଉଳ, ନନ୍ଦକୁହ, ଫୁଲ ବଗିଚା ତିନିଟିଆକ ନୂଆରେ ଆମେ ଠିକ କଲୁ। ବୁଝିଲ? ସେ ପ୍ରତିଷ୍ଠା କରିବା ପାଇଁ ଡକେଇଲୁ।
ପ୍ରତିଷ୍ଠା।
ହଁ।
ଚାଲ ଚାଲ, ମନ୍ଦିର ଦେଖିବା।
ହଁ, ସେଇଠି ଗୋସାଇଁପୁର। ଇଏ ହଉଛି ମନ୍ଦିର।
ଏ କୋଉଠିର ପିନ୍ଧାନେ?
ଏଇଟା ମଥୁରା।
ସାହୁକାରେ, ସତ କଥା କହିବ ନା?
କଣ ସତ କଥା?
କେତେଟା ପକେଟ ମାରିଛ କହିଲ?
ପକେଟ କଣ ମାରିବି ହେ?
ମାରିଛ ତ।
ମଣିମାଙ୍କର ଦେଉଳ ତିଆରି କଲୁ, ପକେଟ କଣ?
କିଛି ହେଲେ ମାରିନ?
ନାଇଁ ନାଇଁ ନାଇଁ।
କିଛି ନାଇଁ?
ନାଇଁ।
କଣ ଏଇଟା ବାଙ୍କଡା ଉଡୁଛି ବାନାଟା?
ବାଙ୍କଡା ବୋଲେ କହିଲେ, ସମସ୍ତେ କହିଲେ ବ୍ରାହ୍ମଣ ଯେତେବେଳେ ପ୍ରତିଷ୍ଠା କରିବ, ତା ମନ୍ତ୍ର ପାଠ ଯାକ ସହଜ ହେଇଯିବ।
ହେଇଯିବ ଯେ।
ହଁ।
ହଁ, ହେଇଯିବ।
ହେଇଯିବ।
ଆମକୁ ମିଳିବାର ଅଛି ନା ଆଉ।
ହଁ, ତମକୁ ଦାନ ଦକ୍ଷିଣା ଦିଆହବ, ମିଳିବ କଣ ହେ?
ଆଉ
ହଁ। ହେଲେ ଗୋସାଇଁ ମହାପୁରୁ, ଇଏ ହଉଛି ନନ୍ଦ କୁହ।
ହଁ।
ଆରେ, ହାତୁରା କୁଆଡେ ପଡିଛନ୍ତି ତ?
କଣ ଛାନିଆ ହେଇଯାଉଛ?
କଣ ଛାନିଆ ହେଇଯାଉଛ କଣ ହେ?
I ସାହୁକାରେ, ଆମେ ହଉଛୁ ବାମୁଣିଆ ଲୋକ। ହାତ ମାରିଲେ ଚଳିବ।
ହେଲେ ହାତ ମାରିଲେ ଚଳିବ ହେଲେ ତମେ ଯେତେବେଳେ କର୍ମ କରିବ, ସରିଗଲା ପ୍ରତିଷ୍ଠା, ଯାହା କରୁଛ କର, ଆମେ କିଛି କହିବାର ନାହିଁ।
ହେଲା। ଏ ହାତ ମାରୁ ତ ପ୍ରତିଷ୍ଠା କେମିତି କରିବୁ?
ହଁ, କେମିତି କରିବ ହେଲେ କଣ?
କରାହବନି ଆଉ କି ହବ?
କି ଖଣ୍ଡ
ମାରିଲେ ତ ତାପରେ କରାହବ କାମ। ହଁ।
ସେ ବାବୁ, ହାତ ମାରିଲେ ଯୋଉଠି ବୋଲା ସେଇଠି ହାତ ମାରିଲେ ହବ।
ଏଠି ଏଠି
ନାଇଁ ନାଇଁ ନାଇଁ। ନାଇଁ ନାଇଁ ନାଇଁ, ଶୁଣି ଶୁଣି।
ଠାକୁରାଣୀ ମନ୍ଦିର, କାଳୀ ମନ୍ଦିର, ଦୁର୍ଗା ମନ୍ଦିର, ବୁଝିଲ, ଶିବ ମନ୍ଦିର, ପାର୍ବତୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, ଯୋଉଟା କହିଲେ ସେଇଠି ହାତ ମାରିବ।
ଆଇସ୍କ୍ରିମ ଦୋକାନ,
ଆରେ ଶୁଣ।
ଏଇଠି ପୁରୀ ଜଗନ୍ନାଥ ମନ୍ଦିର କୋଉଠି?
ହଁ, ଏ କେତେଥର ହାତ ମାରିଛି ଆଉ?
ଆରେ ଶୁଣ।
ହଁ।
ତମେ ଯୋଉ କଥା କହୁଛ, ଅସମ୍ଭବ କଥା କହୁଛ। ଦେଖ, ଏ ହଉଛି ଫୁଲ ବଗିଚା।
ଫୁଲ ବଢିଆ ଫୁଲ ଫୁଟି।
ଫୁଲ କଣ ହାତ ମାରୁଛନ୍ତି?
ଆ ଦେଖୁଥିଲୁ ଏ ଫୁଲଟା ବଢିଆ ଫୁଲ ହେଇଛି।
ଦେଖୁଥିଲ? ହଁ, ଶୁଣ।
ସାହୁକାରେ, ଫୁଲ ଆଗ କୋଉଠୁ ଆଣିଥିଲୁ ଏ ଚାରା?
ହଁ। ଏଇ ଯେ ଏ ଚାରା ନାଇଁ ଯେ, ମଣିମାଙ୍କର ବେହେନ।
ମଣିମାଙ୍କର?
ହଁ, ହୁକୁମ।
କେତେ ବେରଙ୍ଗରେ ଫୁଟୁଛି।
ହଁ ହଁ।
ହେଲେ ସାହୁକାରେ, ଗୋଟେ କାମ କର।
ହଁ। କଣ?
ଆମେ ଦେଉଳ, ନନ୍ଦକୂଅ, ଫୁଲ ବଗିଚା ତିନିଟିଆକ ପଞ୍ଚାମୃତ ଛିଞ୍ଚି ସିଦ୍ଧ ପାଠ ପଢୁଛୁ। ତମେ ଯାଇ ସାମାନ ପତ୍ର ଧରି ପଳେଇ ଆସ।
ହଉ, ଲିଷ୍ଟଟା ଆଜ୍ଞା ଦଉନ, ଖାଲି ସାମାନ ପତ୍ର କି କଣଟା ହେଲା ଆମେ ଜାଣୁ ହେ?
ଆର ସହିତ ଲିଷ୍ଟରେ ଯେତିକି ସାମାନ ଆଇଥିଲା ସେତିକି ଆଣିବ ଆଉ।
କି କଥା କହୁଛ, ଆଜିର କଥା କାଲିକି ନାହିଁ। ଆର ମାସରେ କୋଉଠି ଲେଖା କୋଉଠି ଲେଖା, ଏଟା ଘଟ ସୂତ୍ର ହବ କିଏ?
ହେଲେ ସାହୁକାରେ, ସେ ଲିଷ୍ଟରେ ହଜେଇ ଦେଇଛ?
ହଁ। ହଁ ହେ।
ଗୋଟେ କାମ କର।
କଣ? ତମେ ପେନ କାଗଜ କିଛି ଆଣିନ କିଏ?
କିଛି ଆଣିନି, ଫୋନ କଲା ତ ତର ତର ହେଇ ପଳେଇ ଆଇଲି ଆଉ ହେତୁ ହେଲାନି ଆଉ।
ତର ତର ହେଇ ପଳେଇଲ।
ଆଉ ଖାତାଟା ପେନଟା ଟିକେ ଆଣ ଏ।
ହଉ, ଯିଏ ଆଣିବ, ଆଉ କଣ କରିବା?
ଆଉ କଣ ଆଇବ କିଏ ସେ କଥା?
ନା ନାଇଁ।
ହଁ, ମୁଁ ଡାକି ଡାକି ଦଉଛି, ତମେ ଲଖି ଲେଖି ଦିଅ ଶୀଘ୍ର ଶୀଘ୍ର ହେଲା। ହଁ, ଲେଖ ସାଗରେ, ଲେଖ ସାଗରେ, ଲେଖିଲ କି? ଲେଖ।
ହଁ।
ଲେଖିଲ?
କଣ ବୋଲି?
ଲେଖିଲ?
କଣ ବୋଲି ଏ?
ତ ଲେଖିନ କିଏ?
କିଛି କହିନ, ଲେଖିନ, ଏତେ କି କଥା ଏ?
ଆଉ କଣ ଭଲ ଲୋକ ଆଉ।
କି କଣ ହେଲା?
ହଇ କି ଖାତାରେ ସିନା କଲମଟା ନଗେଇ କିଏ ରଖିଲେ ଲେଖିବ।
ହଁ।
ଖାତାଟା ଏମିତି ମେଞ୍ଚେଇଛନ୍ତି, କଲମଟା ଏମିତି ହଲଉଛନ୍ତି।
ହଁ, ଏ କୁହ, କୁହ।
ହଁ, ହେଲା। ପୂର୍ଣ୍ଣ କୁମ୍ଭ ଏକ ଗୋଟି।
ପୂର୍ଣ୍ଣ କୁମ୍ଭ ଏକ ଗୋଟି।
ପରିଡ଼ ଦି ଫାଳ ଦି ଅଧା।
ଗୋସାଇଁ ମହାପ୍ରଭୁ, ପଇଡ଼ କଣ କରି ହେଲା କିଏ ପଇଡ଼?
ଓ। ପଇଡ଼ ପୂର୍ଣ୍ଣ କୁମ୍ଭରେ ବସା ହବନି?
ନଡ଼ିଆ ତ ବସେନା, ନା ପଇଡ଼ କଣ ପାଇଁ ବସେଇବ?
ନଡ଼ିଆ ବସେଇବ।
ଆଉ କଣ? ସେଇଟା ଭୁଲ କରିଦେଇଛ, ଆଉ କଣ କୁହ?
ହବ କିଏ ସେ?
ହଁ।
ନଡ଼ିଆଟା ତ ଭଙ୍ଗା ହବ, ଫଟା ହବ।
ହଁ।
ଆଉ କୁମ୍ଭରେ ତ ପଇଟା ବସା ହବ।
ହଁ।
ଆଉ ସେମିତି କେମିତି ହଉଛି?
ଆଉ କହୁଛ କଣ ପଇଡ଼ ଦି ଫାଳ କହୁଛ ଆଉ।
ଆମ ଭାଷାରେ ସେମିତି ହେ ଦି ଫାଳ ଦାଣି କଣ କରେ? ଫାଳ ପଇଡ଼ କୋଉଠି ମିଳୁଛି ପଚାରିଲେ ଗାଁରେ କିଏ ଦଉଛି? ହଇ କିଏ ତମ ଗାଁରେ ଫାଳ ପଇଡ଼ କିଏ ଦଉଛି? ଦଉଛନ୍ତି?
ଦଉଛନ୍ତି।
ଦିଅ। ଫାଳିକିଆ ପଇଡ଼ କିଏ ବିକିବ କିଏ? ହେଲେ ଫାଳିକିଆ ହେଲେ ସେଟା ଚେପା ହେଇଯାଇଥିବ ପଇଟା। ସେଟା।
ଅରୁଆ ଚାଉଳ।
ଅରୁଆ ଚାଉଳ।
30 କେଜି।
30 କିଲୋ।
ଆଳୁ।
ଆଳୁ।
ଡାଲି।
ଡାଲି।
ବାଇଗଣ।
ବାଇଗଣ।
କଞ୍ଚାମରିଚ।
କଞ୍ଚାମରିଚ।
ଧୂପକାଠି।
ଧୂପକାଠି।
ଝୁଣା।
ଝୁଣା।
ଝୁଣା, କଦଳୀ।
କଦଳୀ।
କଦଳୀ ଗୋଟେ 7 ଟ୍ରକ ଆଣିବ।
ହଉ, କଦଳୀ 7 ଟ୍ରକ କଣ କରିବ ହେ?
7 ଟ୍ରକ।
ହଁ? କହୁଛ 7 ଟ୍ରକ ବୋଲି।
7 ଟ୍ରକ କହିଦେଲି କି?
ହଁ, କଣ?
7 ଡଜନ ଏ।
7 ଡଜନ। ହଁ, ହଉ, ହଁ, ହେଇଗଲା। ଗୋସାଇଁ ବାବୁ।
ଆଉ ଅଛି।
ଆହୁରି ଅଛି?
ହଁ ସାଗରେ।
ହଁ।
ହୋମ କାଠ।
ହୋମ କାଠ।
7 ବିଡା ହେଲା।
7 ବିଡା।
କିରାସିନି 5 ଲିଟର।
ହେ, କିରୋସିନି କଣ କରିବ ହେ?
କିରାସିନ ହୋମ ହବନି କି?
କିରୋସିନି ହୋମ ହଉଛି?
ଆଉ କିରାସିନରେ ତ ଜଲ୍ଦି ହବ ଏ। ଘିଅ ପକେଇଲେ ଲେଟ୍ ହବ ନଗେଇଲା ବେଳୁ। କିରାସିନଟା ଏକାଥରେ ଢାଳା ହେଇଯିବ, କିରାସିନ ମାଡ଼ା ହେଇଯିବ। ତୁ ତୁ ଜଳିବ, ପୂଜା ପାଠ ପଢିଲା ବେଳୁ କାମ ଶେଷ ହବ ଟିକେ ଆଜ୍ଞା। କିରାସିନ ଜଲ୍ଦି ଜଳିବନି ଆଉ।
ହଁ, ଗୋସାଇଁ ବାବୁ।
ହଁ।
ଏ କଲ୍ୟାଣ ଯେମିତି ଚେଞ୍ଜ ହେଇଗଲା, ଏବେ ଘିଅ ଛାଡିକିରି ମତେ କିରୋସିନ ଚେଞ୍ଜ କରିଦେବି।
କାମ ହଉଛି ତ ଆଉ।
ଏ ତା କି କଥା କହୁଛ ହେ?
ସାଗରେ।
ହଁ।
ହେଲା ତ ସବୁ?
ହଁ, ସବୁ ହେଇଗଲା।
ସବୁ ହେଲା ଯେ ଆଉ ଗୋଟେ ରହିଯାଇଛି।
କଣ ହେ?
ମେନ୍ ଜିନିଷଟା ମୂଳା।
କଣ ମେନ୍ ଜିନିଷ? ସେଇଟା କି ଛାଡି ଦେଇଥିଲେ? ମେନ୍ ଜିନିଷଟା ବି କହୁଛ, ସେଇଟାକୁ ଆଗ ଛାଡି ଦେଇଛ।
କଥା ହେଲା ବେଳୁ ତ କୁଆଡେ ପାଶୁ ଦେଇଥିଲେ, ଆଉ ତ ମନେ ପଡିଲା ଆଉ।
ଆଚ୍ଛା, ହଁ ଗୋସାଇଁ ବାବୁ, ଏଇ ଚୈତ୍ର ମାସରେ ମିଳିଲେ ମିଳିଲା, ନହେଲେ ନାହିଁ।
ନହେଲେ ତା ମାଉସୀ ପୁଅ ଭାଇ।
ହଁ, ଗାଧେଇଲେ କି?
ହଁ।
ଆଣିବା ଆଣିବା।
ଆଣିବ ହେଲା ସାଗରେ।
ହଁ।
ସବୁ ହେଇଗଲା ନା?
ହଁ, ସବୁ ହେଇଗଲା।
ଜଲ୍ଦି ଜଲ୍ଦି ଆସିବ।
ଜଲ୍ଦି।
ଜଲ୍ଦି ଆସ, ଜଲ୍ଦି ଜଲ୍ଦି।
ହଁ, ଆଉ କଣ ରହିଗଲା? ହେଲା ପଳେଇ, ଆଉ ଦ୍ୱିତୀୟରେ କହିଲେ ମୁଁ ଯିବିନି।
ହଁ, ଏ ସାହୁକାରେ।
ହଁ।
ସତ କଥା, ପାଶୁ ଦେଇଥିଲି, ଇଆଡ଼େ ଆସ, ଇଆଡ଼େ।
ପାଶୁ ଦେଲ?
ହଁ।
ହଁ।
ଆଉ ଗୋଟେ କର୍ତ୍ତ।
କରତ କଣ, କାଠ କାଟିବ ନା କଣ?
କାଠ କାଟି କଣ କରିବେ?
କହୁଛ କରତ ବୋଲିକିରି, ଦୁଆର କବାଟ ସବୁ ଲାଗିଯାଇଛି।
ଦୁଆର ନାଗି ଯାଇଛି, କାଠ କାଟି କଣ କରିବ?
କହୁଛ ତମେ।
ଏ ଗାଣ୍ଡିଆକ ନୁକ ମାରିବ ସେ ତାକୁ କରିଦିଏ।
ହଁ।
ଆଉ
ହଉ, ଆମର ଏବେ ପାଞ୍ଜିକାର ଦେଖିବି ରେ, ସେ ବଡ଼ ସୁଝିଲା। ବୁଝିଲ, ତାକୁ କହିଛି କର୍ତ୍ତା ହେଇ ବସିବ।
ହଉ, ଡାକ, ଡାକ, ଡାକ।
ହଁ।
ଶୀଘ୍ର ଶୀଘ୍ର ଡାକ, ଆମେ ପଞ୍ଚାମୃତ ଛିଞ୍ଚିଲା ବେଳୁ ଜଲ୍ଦି ଜଲ୍ଦି ଡାକିଦେ।
ହଁ, ନମ୍ବର ବାବୁ, ହଁ, ନମ୍ବର ବାବୁ।
ଓମ୍ ମଙ୍ଗଳ ମଙ୍ଗଳମ ଭଗବାନ ବିଷ୍ଣୁ ଗରୁଡ଼ ଧ୍ୱଜାୟ ନମଃ ସ୍ୱାହା। ଓମ୍ କନକ ଦୁର୍ଗାୟ ନମଃ ସ୍ୱାହା। ଓମ୍ ଶ୍ୟାମକାଳୀ ନମଃ ସ୍ୱାହା। ଓମ୍ ଉଦନାଥାୟ ନମଃ ସ୍ୱାହା। ଓମ୍ ଝାଡ଼େଶ୍ୱରାୟ ନମଃ ସ୍ୱାହା। ଓମ୍ ସାହୁକାର ସୋ, ଓମ୍ ସାହୁକାର ସୋ, ଓମ୍ ସାହୁକାର ସୋ, ଓମ୍ ସାହୁକାର। କଣ?
କଣ ଏଠି ଫାନିଆ କରିଦେଇଛ କଣ ହେ? ଆଉ ସାହୁକାର ସୋ, ଏ କି କର୍ମ ହେ ତମର?
ସାହୁକାରଟା ସତ କଥା ଆଉ।
ହଁ, ସତ କଥା।
ହଇ, ସାହୁକାର ସୋ ବୋଲି କହିଲୁ କି? ସାହୁକାର ସୁଆ ଏମିତି କହିଲୁ?
ହଁ, ସାହୁକାର ସୋ ବୋଲି କହିଲି ନା ସୋ ବୋଲି କହିଲି?
ସାହୁକାର ସାହୁକାର ସୋ ଏମିତି କହିଲୁ, ସାହୁକାର ସ୍ୱା ଏମିତି କହିଲୁ, ସାହୁକାର ପବନ ହଉଛି ଶୁଭୁନି ଆଉ। ଦେଖିଲା ନା ସାହୁକାର, ସାହୁକାର ସ୍ୱା।
ସାହୁକାର ସୋ।
ସାହୁକାର ସୋ ବୋଲି କହୁ କି ଆମେ?
କାହିଁକି ନା ସାହୁକାର ହଁ, ହଉ ହଉ।
କହିଲା ଆମକୁ ପଇସା କିଏ ଦବ ଏ? ହେଲେ ସାହୁକାରେ।
ହଁ।
କାମ ଛିଡ଼ିଲା।
କାମ ଛିଡ଼ିଲା, ବୁଝିଲ?
ହଁ।
ମୁଁ ଟିକେ ମେମ୍ବର ଧରି ପଳେଇ ଯାଉଛି।
ଆଣ, ଶୀଘ୍ର ଆଣ। ଆଣ କି ଆହୁରି?
ଯାଇ କହିଲି, ଆସୁଛନ୍ତି, ପିତା ପିତି ହେଉଛନ୍ତି ଆଉ।
ଜଲ୍ଦି ଆସ, ଜଲ୍ଦି ଆସ।
ହୟ ହବ ମେମ୍ବର ହବ। ଓ ଏ ଦେଉଳ ନନ୍ଦ କୁଅ ପ୍ରତିଷ୍ଠା ହଉଛି, ତମ ନାଁରେ ଆକା ଶୁଣିଲା।
ଦୌଳ ନନ୍ଦ କୁଅ ମୋ ନାଁ ଆକା ସୁଝିଲା। ମୁଁ 11 ୱାର୍ଡ ମେମ୍ବର, ଆଉ ମତେ ସମସ୍ତେ ସାଇଡ କରୁଛନ୍ତି ଆଉ। ହଁ, ତାହେଲେ ମୁଁ କଣ କରିବି କହିଲ? ହଁ, ଗୋସାଇଁ ମହାପ୍ରଭୁ କୁଆଡ଼େ ଗଲେ? ଦୌଳ ପାଖରେ ଅଛନ୍ତି। ଆଜ୍ଞା ଗୋସାଇଁ ମହାପ୍ରଭୁ, ଗନ୍ଥା ପାଟି ଧରି ଗଛ ମୂଳେ ଶୋ। ଆଜ୍ଞା ଗୋସାଇଁ ମହାପ୍ରଭୁ, ଗନ୍ଥା ପାରିକିରି ଗଛ ମୂଳେ ଶୋ।
ବାଡୁଆଟା ହେଇଛି।
ଗୋସାଇଁ ମହାପ୍ରଭୁ।
କିଏ ରେ?
ଗୋସାଇଁ ମହାପ୍ରଭୁ, ଓ ଗନ୍ଥା ପାଟି ଧରି ଶୋ। ଗୋସାଇଁ।
ଗୋସାଇ ମହାପ୍ରଭୁ କିଏ?
ହଁ।
ମୋର ଦାଣ୍ଡ ବାଟ, ଦାଣ୍ଡ ବାଟ।
ଛି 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 ଛି, ଶଳା ହଗି ଯାଇଛି। ଚାଲ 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 ଚାଲ।
ଆ କୁଆଡେ ବାମୁଣିଆ ମୋ ପଛେ ଆଣି କୁଆଡେ ମୁତି ଦେଲେ କି କୁଆଡେ?
ସାଉକାରେ, ସାଉକାରେ, ଏଟା ଆସେ ତ ବାଡ଼େଇ କାଢ ଜଲ୍ଦି। ପୁରାଟା କୁଆଡେ ଧରି ଏ ସେଟା ତ ବାଡ଼େଇ ଘୋଡ଼େଇ ଜଲ୍ଦି। ହଗି ଯାଇଛି।
ନାଇଁ, ଶୁଣ।
ଥୁଇ ଦ। ହଁ।
ତାଙ୍କେ ପେଣ୍ଟ ସାର୍ଟ ପିନ୍ଧିବା ଲୋକ। ସବୁଦିନ। ବୁଝିଲ, ସସ୍ତା ପାଞ୍ଚି ଜାଣନ୍ତି, ତାକୁ କହିଦିଅ ପିନ୍ଧେଇଦିଅ।
ଏଇ।
ହଉ।
ତ ପିନ୍ଧିବାର ଆଉନି।
ମୁଁ କେବେ ହେଲେ ପିନ୍ଧିନି, ଖାଲି ମୋର ଫୁଲ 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 ପ୍ୟାଣ୍ଟ, ଫୁଲ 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 ସାର୍ଟ।
ଅଜା, ଏଟା ପରା ଗଳା ଗଳିଆ ପାର୍ଟିଟା।
ପୁରା ଫୁଲ ମୁଁ ଗଳିଆ ପା ଗଳା।
ଆରେ ବାପ।
ଓ।
ଦେଖୁନୁ କେମିତି ମଝି ଗଳିଆରେ ଅଛି।
ମୋର କଣ ନାହିଁ କି?
କୋଉଠି ଅଛି ସେ?
ବେଙ୍କଡା ହେଇଯାଇଛି ଟିକେ, ବେଙ୍କଡା ହେଇଯାଇଛି।
ବେଙ୍କଡା।
ହେଲେ କଣ କରିଲେ ସିଧା ହବ?
ମୋର ଯେମିତି ସିଧା ମଝି ଗାଇରେ ପଡିନି, ତୋର ସେମିତି ମୋର ଦେଖିକିରି ପକା।
ତମର ଦେଖିକିରି ପକେଇବି?
ହଁ।
ପକେଇବି ନା?
ହଁ।
ପକେଇବି ଆଉ।
ପକା।
ଏଇ, ହଁ।
ଦେଖିକିରି ପକା।
ଦେଖଉନ।
ହଁ, ଦେଖେ।
ଏଇ ଏଇ ଏଇ।
ମେଣ୍ଟେଲଟାରେ ଏଇଟା। ଧରେ ଧରେ ତ ଧରେ। ମାଡୁଆଟା ଏଇ।
କଣ ମାଡୁଆ?
ତତେ କଣ କହିବି?
ମୋର ଦେଖିକିରି ମୋର ମୋଢେ ମାରିଲି କହିଲ।
ମୋଟେ ମାରେ କହିଲି ନା ତୋଟେ ମାରେ କହିଲି?
ଆରେ ମାରିଲ ନା?
ମାର ମାର ମାର।
ଆରେ କଣ ପାଳ ପିଣ୍ଡ ମାରୁଛ?
ନାଇଁ ନାଇଁ।
ଆଉ କୁଣ୍ଡେଇ ଲାଗିଲା।
ନାଇଁ, କେବେ କଥା ସେଇଟା ମାନନଥିଲୁ ତ ନୂଆ ନୂଆରେ କଲା।
ହଉ।
ତୁ
ହଉ, କଣ କରିବା କୁହ କୁହ।
ଇଆଡ଼େ ଆସ।
ହଁ।
ଆରେ ବାପା, ୱାର୍ଡ ମେମ୍ବର।
ଓ।
ବସ ବସ।
ତମେ ସବୁ ବସିଲ, ଆଉ ମୁଁ କୋଉଠି ବସି?
ସେଠି ପିଡା ପଡିଛି ବରେ।
କୋଉଠି ପିଡା ପଡିଛି? ଏଇଠି ପିଡା ପଡିଛି କିଆ?
ସେଇଟା ଆଗା।
କୋଉଟା?
ଏଇଟା ସେଇଟା।
ମୁଁ କୋଉଠି ବଇବି ହେ?
ସେଇଟା।
କୋଉଠି?
ମୁଣ୍ଡ ଉପରେ। ଆରେ ଆରେ ଆରେ, ଏଇଟା।
ମୁଣ୍ଡ ବୋଲି କହୁଛ?
ଏଇଟା ପିଡା ପଡିଛି ଧୋନି।
ଆଉ ସେଟା କହୁନ, କହୁଛ ମୁଣ୍ଡ ଉପରେ ବସେଲି।
ବସ ଏଠି।
ହଁ, ବସିଲି।
କେତେ ପାଠ ପଢୁଛୁ ରେ ବାପ?
କଲେଜ ପଢୁଥିଲି।
ହଁ।
ଆରେ ଫେଲ ହେଇଗଲି।
ସାହୁକାରେ ଆଠୁ କଷି ତଣ୍ଡି ପକି ନାହିଁ। ମୁଁ କହିଲି କେତେ ପାଠ ପଢୁଛୁ ରେ ବାପ? କହିଲା କଲେଜରେ ପାଠ ପଢୁଥିଲି ଯେ ହଁ ଆରେ ଫେଲ ହେଇଗଲି। ସିଏ ଅଗାଡୁ ପାଠ ପଢି ପଢି ଆଉଛି। ନାଇଁ, ଭଲ ପିଲାଟା। ଆରେ ବାପ।
ଓ।
ତୋ ନାଁ କଣ ରେ?
ମୋ ନାଁ ଅଣ୍ଡରା।
ମୁଁ ହେଲେ ଅଣ୍ଡରାଟା ରେ।
ମୋ ନାଁ ଅଣ୍ଡରା।
ତୋ ନାଁ ଅଣ୍ଡରା?
ମୋ ନାଁ ଅଣ୍ଡରା।
ଆରେ ତୋ ନାଁ ଅଣ୍ଡରା?
ଅଣ୍ଡରା।
ଆଉ କିଛି ନାଁ ନାହିଁ?
କିଛି ନାହିଁ।
ବଡ ଅଣ୍ଡରାଟା ଏଇଟା ଆଉ।
ଅଣ୍ଡରା।
ହଉ ହଉ, ହାତ ଦେଖ, ହାତ ଦେଖ।
ହଁ, ଦେଖଉଛି।
ଆରେ ସେଇଟା କଣ ଦେଖାଉଛୁ ରେ?
ହାତ।
ଶଳା ହାତ ଦେଖା ହେଲେ କଉଣି ଦେଖାଉଛି ଏ ସାଗରେ। ଆରେ ବାପା, ତୋର ଯୋଉ ବିବାହ ଆଙ୍ଗୁଠା ଦେଖା।
ବିବାହ ଆଙ୍ଗୁଠି ଏଇଟା।
ପୁରା ଟେକୁଛି ଏ ସାଗରେ, ଆ ଦ୍ୱାରା କିଛି ହବନି। ତାକୁ ବିବାହ ଆଙ୍ଗୁଠି ଦେଖା ହେଲେ ସେ ପୁରା ଟେକୁଛି।
ବେଦି ଗଲା।
ବଡ ସିଆଣିଆ ଆଣିଛ। ହଉ ଦେଖା ଦେଖ।
ହଁ, କରିଦିଅ। ଗୋସାଇ ମହାପ୍ରଭୁ।
ହଁ।
ଆପଣ ମାନେ ସବୁ ଭଲ ତ?
ହଁ, ଭଲ ଭଲ। ତୁ ଭଲ ଅଛୁ ନା ନାଇଁ ରେ?
ମୁଁ ମଧ୍ୟ ଭଲ ତ।
ହେଲେ ଏଠି ଏଟା ଘରକୁ ଗଲା ଯାଇ କାଢିବନି।
ହଁ। ଏଟା କଣଟା?
ଏଇଟା କୁଶ।
ତୁ ସୋ।
ଆରେ କୁଶ।
ତୁ ସୋ।
ତୁ ଶୋଉନୁ।
ତୁ ସୋ।
ତୁ ଶୋ।
ତୁ ସୋ।
କେତେ ମାଟୁଆଟା ତୁ?
କଣ ମାଟୁଆ କହୁଛ ତୁ ସୋ ବୋଲି?
ଆରେ ସେଇଟା କୁଶ ବଟୁ।
କୁଶ ବଟୁ। ଆଉ କହୁନ ତୁ ସୋ।
ହେଲେ ୱାର୍ଡ ମେମ୍ବର ବାବୁ, ତୋ ନାଁ କଣ କହିଲା?
ମୋ ନାଁ ଅଣ୍ଡରା।
ହଁ, ଅଣ୍ଡରାଟା ଆଜ୍ଞା ଜଣ। ଓ ଅଣ୍ଡରା ନାମ ଦେଶो ସ୍ୱାହା। ଆରେ ବାପ।
ଓ।
ତ ମାଇକିନା ନା?
ମୋ ମାଇକିନା ନା ମାଇପ।
ସାଗରେ ଓଡ଼ିଆ ନା ଏ। ଶଳା ନାଁ ପଚାରିଲା, କହିଲା ମୋ ନାଁ ଅଣ୍ଡରା। ତା ମାଇକିନା ନାଁ ପଚାରିଲା, କହୁଛି ମୋ ମାଇକିନା ନା ମାଇପ।
ହଁ, ଏ ଆଉ ସମସ୍ତେ ତ ମାଇପ ଲାଗୁଛନ୍ତି ଆଉ।
ଗାଁଟିଆକ ମାଇପ ଲାଗୁଛନ୍ତି।
ବଢିଆ ନା, ମାନେ ବଡ ନାହିଁ କହିଲେ କଣ ଆମେ ଦେଇକି।
ତମେ ମଧ୍ୟ ମାଇପଳି ଲାଗିବ ହେ।
ମୁଁ ଗଲେ
ତମେ ମଧ୍ୟ ମାଇପଳି, ଚକର ପଡେ ମଧ୍ୟ ମାଇପଳି ଲାଗୁଛି।
ହଁ।
ହଁ, ଆଉ ଯୋଉ ଭୀମ ପଲେଇ, ଭୀମ ପଲେଇ ସିଏ ମଧ୍ୟ ମାଇପଳି ଲାଗୁଛି। ହଁ, ହରିଆ ପଲେଇ, ହରିଆ ପଲେଇ ସିଏ ମଧ୍ୟ ମାଇପଳି ଲାଗୁଛି। ହଁ, ସମସ୍ତେ।
ଓ ମାଇପ ନାମ ଦେଶ ହରିଆପ। ହେଲେ ତ ମାଇକିନାର ଗୋତର?
ମୋ ମାଗିନାର ଗୋତ୍ର ମେଣ୍ଢି।
ସାଗରେ ବଢିଆ ଗୋତରେ କଣ ନାଁଟା ସିନା ମାଇପ ଏ, ଗୋତର କଣ ଜାଣିଛ? ମେଣ୍ଢି, ମେଷ ରାଶି। ଭଲ ପିଲାଟା, ବଡ ଅଧିକ ଆଉ ପିଲାଟା। ଓ ମେଣ୍ଢି ଗୋତ୍ରାୟ ନାମ ଦେଶ ସ୍ୱାହା। ହରିଆପ, ତୋର ଗୋତର କଣ ରେ?
ମୋ ମାଇପଳା ମେଣ୍ଢି ହେଲା ମୋର ମେଣ୍ଢା, ମେଣ୍ଢା, ମେଣ୍ଢା।
ସାଗରେ।
ଆରେ ଖାଲି ମୋଡ଼ିଆ ପରେ।
ବଢିଆ ଲୋକ ଆଣିଦେ। ତା ମାଇକିନାର ମେଣ୍ଢି ହେଲେ ତାର ଗୋତର କଣ ଜାଣିଛ? ମେଣ୍ଢା। ପୁରା ରାଜଜଟ କହେ। ମାନିବାକୁ ପଡେ ନା, ଭଲ ପିଲା।
ହଁ।
ଓ ମେଣ୍ଢା ଗୋତ୍ରାୟ ନାମ ଦେଶ ସ୍ୱାହା। ହରିଆପ, ତୋ ବାପା ନା କଣ ରେ?
ମୋ ବାପା ନା ମୋ ମାର ଘଇତା।
ସାଗରେ, ତା ବୋପା ତା ମାର ଘଇତା ହେଲେ କିଏ ନ ଜାଣିଛି?
ମୋ ମାର ଘଇତା ହେ।
ଆରେ ତୋ ବୋପାର ନାଁ କଣ?
ମୋ ମାର ଘଇତା। ମୋ ବାପା ଲାଗୁଛି ମାର ଘଇତା, ମୋ ବାପା ଲାଗୁଛି ମୋର ମାର ଘଇତା, ସମସ୍ତେ ଲାଗୁଛି ମୋ ମାର ଘଇତା।
ଜାଗାରେ ଓଡିଆ ଲୋକ ଏ, ମାନିବାକୁ ପଡିବ। ନାଇଁ ନାଇଁ, ଗଣ ନେଇଛି ତାର। ଓ ମାର ଘଇତା ନାମ ଦେଶ ସ୍ୱାହା। ହରିଆପ, ତୋ ମା ନା କଣ ରେ?
ଓ। ମୋ ମା ନା ମୋ ବାପାର ମାଇପ।
ସାଗରେ, ତା ବୋପା ନା ଶୁଣିଲ କଣ? ମାର ଘଇତା। ତା ମା ନା କଣ ଜାଣିଛ? ବୋପାର ମାଇପ। ସମାନ ହେଇଛ ରାଜଜଟ କହିଲ ହବ। ଓ ବୋପାର ମାଇପ ନାମ ଦେଶ ସ୍ୱାହା। ହରିଆପ, ତୋ ମାର ଗୋତର?
ଓ। ମୋ ମାର ଗୋତ୍ର ଗାଈ।
ସାଗରେ, ଗାଈ ଗୋତର ଏମିତି କଣ ଗୋଟେ ଅଛି କି?
ଅଛି।
ହଁ, ନାଇଁ, ଭଲ ପିଲା ନା, ଭଲ ପିଲା। ଓମ୍ ଗାଈ ଗୋତ୍ରାୟ ନାମ ଦେଶ ସ୍ୱାହା। ହରିଆପ, ତୋ ବୋପାର ଗୋତର?
ଓ। ମୋ ମା ଗାଈ ହେଲେ ମୋ ବୋପା ଷଣ୍ଢ, ଷଣ୍ଢ, ଷଣ୍ଢ।
ସାଗରେ, ତା ମାର ଗାଈ ଗୋତର ହେଲେ ତା ବୋପାର ହଉଛି ଷଣ୍ଢ ଗୋତର। ପୁରା ଗୁଡାଗୁଡି, ଆଉ କିଏ ଷ୍ଟପ୍ ନାହିଁ। ତା ପଛେ ତା ଗୁଡାଗୁଡି ହେଇ ଚାଲିଛନ୍ତି। ହଁ, ମାନିବାକୁ ପଡିବ। ନାଇଁ, ଭଲ ପିଲାଟା, ବଡ ଅଧିକ ଆଉ। ଓମ୍ ଷଣ୍ଢ ଗୋତ୍ରାୟ ନାମ ଦେଶ ସ୍ୱାହା। ହରିଆପ, ଠିଆ ଠିଆ।
ଓ। ଠିଆ ହେଲି।
ଠିଆ ହେଲୁ?
ହଁ।
ହଁ, ଏଇଟା ଧ, ଏଇଟା ଧ, ଏଇଟା ଧ।
ଏଇଟା କଣ ହେ?
ଏଇଟା ହଉଛି
ପାକଲା କଦଳୀ।
ପାକଲା କଦଳୀ।
ଆଉ କଣ ଏଇଟା?
ଆରେ ଏଇଟା ହଉଛି ମହାପ୍ରସାଦ।
ମହାପ୍ରସାଦ?
ହଁ।
ଏଇଟା ଆଉ କଣ କରିବି?
କନକ ଦୁର୍ଗାଙ୍କର ମହାପ୍ରସାଦ କଦଳୀ ଭୋଗ।
ଭୋଗ।
କିଛି ଭୁଲ ଭାଲ କରୁନୁ।
ନା।
ହେଲା?
ନା।
ପୂର୍ବ ମୁଖ କରି ଯିବୁ।
ପୂର୍ବଟା କୁଆଡେ?
ତମ ଘର ଦାଣ୍ଡ ଆଡେ।
ଘର ଦାଣ୍ଡରେ ପୂଜା କରିଦେବି।
ହଁ।
ହଁ।
ପୂର୍ବ ମୁଖ କରି ଯିବୁ।
ହଁ।
ଉପରକୁ ମୁଖ କରି।
ହୁଁ।
ବୁଝିଲୁ?
ହୁଁ।
ଆସନ ଶୀତଳ କରି ଭୋଗ ଲଗେଇ ଦବୁ।
ହୁଁ। ଏଙ୍ଗରା ବାବା।
କି ଭାଷା ଏଇଟା?
ଏଙ୍ଗରା ବାବା ପୂଜା କରି ଆଇଏ।
ଆଉ ଯା ଜଲ୍ଦି।
ଏ ତାମିଲ କହିଲା ହେ ଅଜା। ଏ ତାମିଲ ନମ୍ବର ୱାନ।
କିଛି ଭୁଲ ଭାଲ କରୁନୁ।
ଅଜା, ଆ 10 ଦିନ ହେଲାଣି ଖାଇନି।
ଆଉ କରେ।
ଦେଖୁନ, ବାହାରୁ ଭିତରୁ ହଉଛି।
ଆଉ କରେ କୁଆ ଗଲ ଏ? ତମକୁ କଣ କହୁଥିଲି?
କହୁଥିଲ?
ଟାଙ୍କି ଖାଲି କରି ଆଇଥିଲା।
ହଁ ହଁ।
ବିକିଳି ହେଇଥିଲା।
ହଇଓ।
ଥିଲା କଦଳୀ ଭୋଗ।
ହଁ ମେମ୍ବର ହରବ, ହଁ ମେମ୍ବର ହରବ, କଣ ସବୁ କାମରେ ଖାଲି ଭୁଲ ଆଗା ତମର? ହଁ, ଶୁଣ ଏ। ଆରେ।
ଆଉ କୁଆଡେ ମାଡ଼ି ଦେଇଛି, ଆଉ କୁଆଡେ ଭିତରକୁ ଯାଉନି କି ଆଉ।
ଆରେ କଣ ଏମିତି ଭୁଲ କାମ କରୁଛ?
ସେମାନେ ଅଧା ତଟି ପାଖରେ ଆଗା।
ଆରେ।
ଏଇ।
ଶୁଣୁନ ଆଜ୍ଞା।
ଏଇ ଏ ୱାର୍ଡ ମେମ୍ବର, ଏ ୱାର୍ଡ ମେମ୍ବର, ଏଇ।
କଣ ଏମିତି ହଉଛି ଇଏ? ସରିଲା?
ହଁ, ସରିଲା।
ସବୁ ପୂଜା।
ପୂଜା କଲି, ପୂଜା କଲି। ହଁ, ଆତ୍ମା ଶୀତଳ କଲି।
ଓଡ଼ିଆ ଲୋକ ଆଉ।
ବୁଝିଲ?
ହଁ।
ଛାଡ଼ ହେ, ଆଗେ ଯାହା
ଆରେ ଆରେ, ଭଲ ପିଲାଟା ତ। ଇଆଡ଼େ ଇଆଡ଼େ, ହେଡେ ଏଇଟା ଧ। ଏଟା କଣଟା କହିଲୁ?
ପାଣି ଢାଳ।
ପାଣି ଢାଳ ନାଇଁ ରେ, ସେଇଟା ହଉଛି ପଞ୍ଚାମୃତ।
କିଏ ତମେ ପାଞ୍ଚ ଲୋକ ମୁତିଛ? ତମେ ବାମୁଣ ନା ମୁତିଛ କି? ଆଉ କଣ?
ଆରେ, ସେଇଟା ହଉଛି ପଞ୍ଚାମୃତ।
ପଞ୍ଚା ଅମୃତ?
ହଁ।
କଣ କରିବି?
ସେଇଟା ପଶ୍ଚିମ ମୁଖ କରି ଯିବୁ।
ପଶ୍ଚିମ କୁଆଡେ?
ତମ ଘର ବାରିକାନି।
ବାରିକାନି ପଳେଇବି, ହଁ।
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 ତଳକୁ ତଳ ମୁଖ କରି।
ହଁ, ଓକେ।
ଯା। ସାଗରେ।
ହଁ।
ତ ଆଗରୁ କହୁଛି, ଏ ଲୋକଟା ହଗି ଯାଇଛି।
ହଁ, କହୁଥିଲ।
ଆଇଥିଲା।
କହୁଥିଲ, ହଁ।
ସୁଯୋଗ ଖୋଜୁଥିଲା।
ହଁ ହଁ।
ଯେତେବେଳେ ଦୁଇ ଚାଉଳ ଦେବାକୁ ପଠେଇକି ସାଫା ସଫା କର।
ହୟୋ। ସଫା କରିଦେଲା।
ଆଉ ନା, ଇଆଡ଼େ ଆସ। ଶଳା କିଆ ଲୋକ ଇଏ। ଆଇଲା ଆଇଲା, ଛୁଁ ଏ ଛୁଁ, ସେ ଯାଉଛୁ ନା ନାଇଁ? ଚାଲେ ସେ। ଆରେ, ହଗି ଯାଇଥିଲୁ ନା?
ମୁଁ କାଇଁ ହଗିବି?
ସତେ ଶଳା, ତାକୁ ତୁ ଚାଉଳ ଦେବା ପଠେଇବାରୁ ହଗି ଯାଇଥିଲା। ଆଇଲା, ଏଇଟା ବସି ପଡିଲା, ବୁଝିଲ? ବସି ପଡିକିରି, ବୁଝିଲ, କଚର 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 କରୁଛି ଆଉ।
ହଇ, ହଁ।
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 ପାଦୁକ।
ହଁ।
ସେଇଟା ନାଇଁରେ ମୁଟି ଆଉଥିଲୁ ନା କଚର କଚର କରୁଥିଲୁ? ହଁ, ବଡ ସିଆଣି ଅଛି। ଯା ଯା ଯା, ଆଡେ ବନ୍ଧଟା ରୋଷେଇ ହେଇଛି, ଗୁଲୁଗୁଲା, ପାକୁଡି, ପିଆଜି, ବରା, ଯାହା ଖାଇବାର ଇଚ୍ଛା ଅଛି ଖାଇବୁ।
ତମ ଝିଅ ପାଇଁ ଟିକେ।
ଚାଲେ ଚାଲେ। ସାଗରେ, କାଇଁ ଦକ୍ଷିଣା ଦିଅ ଯିବୁ।
ଦକ୍ଷିଣା ଦେବ ଯେ ଆଜ୍ଞା।
ହଁ।
ଦେଉଳ କଞ୍ଚି କବାଟ ଖୋଲିଦେବ, ମଣିମାକୁ ଦର୍ଶନ କରିବ, ତାପରେ ଆମେ ଗ୍ରାମବାସୀ ଆସି ଦର୍ଶନ କରିବୁ ମଣିମାକୁ।
କଞ୍ଚି କବାଟ ଆଉ କଣ ଖୋଲିବେ?
ହଁ, ନହେଲେ ହବ କିଏ?
ସବୁ ତ ପୂଜା ପାଠ ସରିଲା।
ପୂଜା ପାଠ ସରିଲା।
ଯାହାର ଯେତେବେଳେ ଇଚ୍ଛା ଅଛି ଆୟ, କଞ୍ଚି କବାଟ ଖୋଲିବ, ଖୋଲି ପୂଜା କରିବ, ଯିବ।
ନାଇଁ ନାଇଁ ନାଇଁ, ହବନି ହବନି।
ହବନି?
ନା, ବୁଝିଲ?
ଦର୍ଶନ କରିବାକୁ ପଡିବ।
ହଁ, ତମେ ଦର୍ଶନ କରିବ, କଞ୍ଚି କବାଟ ଖୋଲିବ ଆଗେ ବ୍ରାହ୍ମଣ ଲୋକ ଦର୍ଶନ କଲା ପରେ ଆମ ଗ୍ରାମବାସୀ ଆସି ଦର୍ଶନ କରିବ।
ହଏ କାତିଆ, ଯାରେ କଞ୍ଚି କବାଟଟା ଖୋଲି ଦିଏ, ଦେଖି ଆଉ ମହାପ୍ରଭୁ। କଥା ପଇସା ପକେଇବି।
ଆଉ ପଇସା ପଡୁନି କି?
ଯାରେ।
ମାଇକିନା ମନା କରିଛି ବା।
ସତ କଥା, ନୂଆ ନୂଆ ବାହା ହେଇଛି। ଆରେ, ତୁ ଟିକେ ଯା ରେ।
ମୋ ଶାଳୀ ମନା କରୁଛି।
ଦି ଭଲ ପାଉଛି ଶାଳୀ?
ହଁ, ମାଇକିନା ଦୁବାଇ ଗଲେ ମୁଁ ଶାଳୀ ପାଖକୁ ଯାଉଛି ଆଉ।
ଭଲ କଥା ଆଉ, ଏ ଲୋକା ବଡ। ହେ ତାତିଆ, ତମର ତେଲ ଅସର ରାଇଟ ହ୍ୟାଣ୍ଡ ଟା, ବୁଝିଲୁ? ଦୁଆ କରିପାରୁ ଦୁଇ ରେ ଭିତରୁ।
ଆଇ ମନା କରୁଛି।
ଆଇ ମନା କରିଦେଇଛୁ ତତେ। ମତା ଆଗା ବେଶୀ ଘାଲୁଛୁ ତୁ ନାଇଁ ଆଉ ଗାରେ।
ହଁ।
କଣ କରିବା ଏ?
ହଁ।
ଏ ଲୋକା ସବୁ ପାଠ କରିବାକୁ।
ହଁ ହଁ ହଁ।
ହଉ, ଇଏ ତ ହେଲା ମା ଠାକୁରାଣୀ କନକ ଦୁର୍ଗାଙ୍କ ମନ୍ଦିର।
ହଁ।
କନକ ଦୁର୍ଗା ପୂଜା କରୁଛନ୍ତି। ଯାହାହେଲେ ମାଙ୍କର ବନ୍ଦନା ଟିକେ କରିବାକୁ ପଡିବ ଆଉ।
ହଁ, ହଉ। ଗୌରୀ ଗିରିଜାଲ ମା ମଣିଜମୁଖୀ, ଗଙ୍ଗାଧରଙ୍କର ମା ହୋଇଲୁ ସୁଖୀ। ଆଉ ଗତିକେ ପାରିବ ଦେଖି ଯୋଗ ମାୟା, ତୋର ଗତିକେ ପାରିବ ଦେଖି। ଘଲ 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 କେଶୀ ଘଲ।
ଗୋସାଇଁ ମହାପ୍ରଭୁ।
ଆଉ ଘରେ
କଣ ଭାଇ?
ଏ
କଣ ଭୁଲ?
ପ୍ରାଣ ଯାଉ ଯାଉ ରହିଲା ହେ।
କି କଣ ଭୁଲ?
ବୁଝିଲ?
ହଁ।
ଶଳା କବାଟଟା ଖୋଲି ଯେମିତି ଭିତରେ ପଶି ଯାଇଛି।
ଆଚ୍ଛା ଆଚ୍ଛା।
ହାତେ ନମ୍ବର ଯିବ କାଢିଦେଇ ବୋଲା ଖାଇବି।
ଇଏ ବାପା ମା।
ବୁଝିଲ?
ହଁ।
ବଡ କଷ୍ଟରେ ଆଇଲି ହେ।
କଷ୍ଟରେ ଆଇଲ?
60 ହୋଳା ବୋଦା ଦେବି ବୋଲି ମାନସିକ କଲି।
କି କଥା କହୁଛ ହେ? ହଏ ଗୋସାଇଁ ମହାପ୍ରଭୁ, ତମେ ତ ବ୍ରାହ୍ମଣିଆ ଲୋକ, 60 ହଳ ବୋଦା କୋଉଠୁ ଆଣିଦବ ଏ ମଣିମାଙ୍କୁ?
ସାହୁକାରେ, ତମେ ଜାଣିନ କି?
ହଁ। କଣ?
ତ ଆମେ 60 ହଳ ବୋଦା କୋଉଠୁ ଆଣି ଦବୁ?
ଆଚ୍ଛା ଆଚ୍ଛା।
ବାମୁଣିଆ ଲୋକ ଆମେ କୋଉଠୁ ଆଣି ଦବୁ ଏ 60 ହଳ ବୋଦା?
ଖାଲି ଫିଟିବା ପାଇଁ ଏମିତି କହିଦେଲ କି?
ଆଉ।
ଆଚ୍ଛା ଆଚ୍ଛା।
ନହେଲେ ଛାଡ଼ିଥାନ୍ତା କି?
ହଁ।
ଆଉ ଛାଡ଼ିଥାନ୍ତା?
ଛାଡ଼ିଥାନ୍ତା ନାଇଁ?
ଜମା ଛାଡ଼ି ନଥାନ୍ତା।
ଆଚ୍ଛା।
ବୁଝିଲ ସାହୁକାରେ?
ହଁ।
ଆଉ ଧୈର୍ଯ୍ୟ ଧରି ହଉନି।
ଧୈର୍ଯ୍ୟ ଧରି ହଉନି।
ପଛେ କଥା ହେବା ବରଂ।
ହଁ।
ଦକ୍ଷିଣା ପତ୍ର ଯାହା ଦେବାର ଅଛି ଦେଇଦିଅ।
ଆଜ୍ଞା।
ସେଠି ମୋ ନାତି ମାନେ ଆଇଛନ୍ତି।
ହଁ।
ମୁଁ ସେ ମାଟିରେ ପୁରା ମତେ ଝାଡା ହେଇଗଲା ହେଲା।
ଆଚ୍ଛା।
ଆଗରେ ଯାଉଛି।
ଯାଉଛି।
ମୋର ହେଠି ନମ୍ବରଟା ଅଛି, ଫୋନ ପେ ରେ ପଠେଇଦବ ଆଉ।
ହଁ ହଁ।
ବୁଝିଲ?
ହେଠି।
ହେଠି ପଠେଅ।
ଶୁଣ। ବ୍ରାହ୍ମଣେ, ରୋଷେଇ ମହାପ୍ରଭୁ, ତମେ ଆମର ଗୁମସ୍ତା ଅଛନ୍ତି, ଦି ଜଣ ଅଛନ୍ତି। ଜଣେ ଜଣେ ଯିବ, ଚାଉଳ 5 ଗଉଣୀ, 101 ନାଖେ ଧରିବ। ଯ ଯ ଯ।